ଆଜି ଡିସେମ୍ବର 15 ତାରିଖ ସନ୍ଧ୍ୟାବେଳେ ଆକାଶ ମାର୍ଗରେ ଏକ ଅଲୌକିକ ଲାଇଟ୍ ଦେଖିବାକୁ ମିଳିଛି। କିଛି ଲୋକ ଏହାକୁ ସାଇଣ୍ଟିଷ୍ଟଙ୍କ କ୍ଷେପଣାସ୍ତ୍ର ପରୀକ୍ଷଣ କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ଏଲିଏନ୍ ବୋଲି କହୁଛନ୍ତି।
ଇଏ କଣ ହଉଛି? ଆରେ କଣ?
ତେବେ ଯାହା ବି ହଉନା କାହିଁକି, ଆକାଶ ମାର୍ଗରେ ଏକ ଅଜବ ପ୍ରକାର ଲାଇଟ୍ ଦେଖିବାକୁ ମିଳିଛି। ବହୁତ ଲୋକ ଏହାକୁ ନିଜ ନିଜ ମୋବାଇଲରେ ମଧ୍ୟ ରେକର୍ଡିଂ କରିଛନ୍ତି। ତେବେ ଆପଣମାନେ କ'ଣ ଏମିତି ଦୃଶ୍ୟ ଦେଖିଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ।
ମୁଁ ଦୌଡ଼ି
ଆଉ ତା ଛଡ଼ା କେଉଁ ଜିଲ୍ଲାରୁ ଆପଣଙ୍କର ଦେଖିଛନ୍ତି, ତାହା ବି ନିହାତି ଜଣାଇବେ। ଯାହା ବି ହଉ, ସାରା ଓଡ଼ିଶାରେ ଏହା ମଧ୍ୟ କିଛି କିଛି ଲୋକ ଦେଖିଛନ୍ତି। ତେବେ ଏକ ଅଲୌକିକ ଲାଇଟ୍ ଯାହାକି ପ୍ରବଳ ମାତ୍ରାରେ ଚମକୁଥିବାର ଦେଖିବାକୁ ମିଳିଛି। ଧୀରେ ଧୀରେ ଏହି ଲାଇଟ୍ଟି ଆକାଶ ମାର୍ଗରେ ମିଶି ଯାଇଥିଲା। ଆଉ ଏହି ଲାଇଟ୍ଟି ଶେଷ ହେବା ପୂର୍ବରୁ ବିଭିନ୍ନ ପ୍ରକାର କଲରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯାହା ମଧ୍ୟ ଚାରିଆଡ଼େ ସମସ୍ତ ଲୋକମାନେ ମୋବାଇଲରେ ଏହାକୁ କଏଦ କରିଛନ୍ତି। ତେବେ ଆପଣଙ୍କ ମତରେ ଏହି ଲାଇଟ୍ଟି କ'ଣ ହେଇଥାଇପାରେ, ନିହାତି କମେଣ୍ଟ କରି ମତାମତ ଜଣାଇବେ।